ଏଇକ୍ଷଣି ନରଗନ୍ଧ ପାଇ ଦୌଡ଼ି ଆସିବ। ତୁମେ ଯାହା ଇଚ୍ଛା ତାହା କୁହ, ମୁଁ ଏଠାରେ କଦାପି ରହିପାରିବି।
ଭ୍ରାତୃଦେବ, ଧନୁ ଟଙ୍କାର କରନ୍ତୁ। ସେ ଶବ୍ଦ ଶୁଣି ରାକ୍ଷସୀ ଆସିଲେ ଦେଖିବା ତାର ପରାକ୍ରମ।
ତୁ ଠିକ କହିଛୁ ଲକ୍ଷ୍ମଣ।
ଲକ୍ଷ୍ମଣ ବଚନ ଶୁଣି କୋଦଣ୍ଡ ଧାରଣ ଧନୁ ଟଙ୍କାର କରିଲେ ପୁଣି ଘନ ଘନ। ଟଙ୍କାର ଶବଦେ ଦଶ ଦିଗ ଉଛୁଳିଲା। ବସିଥିଲା ତାଡକି ଯେ ଚମକି ଉଠିଲା। କାହିଁ ନରଗନ୍ଧ ବୋଲି ଦୌଡ଼ି ଆସିଲା, କାହିଁ ନରଗନ୍ଧ ବୋଲି ଦୌଡ଼ି ଆସିଲା। ଶ୍ରୀରାମ ଲକ୍ଷ୍ମଣଙ୍କୁ ଯେ ସମ୍ମୁଖେ ଦେଖିଲା। ଜୟ ରାମ ହେ ରାମ ରାମ ହେ ନବ ଦୁର୍ବାଦଳ ଘନ ଶ୍ୟାମ ହେ।
ଏ କଣ? ଏ କି ଭୟଙ୍କର ଶବ୍ଦ! ନରଗନ୍ଧ କେଉଁ ଆଡୁ ଆସିଲା? ଇଏ କଣ? ଇଏ ତ ନରପାଦ ଚିହ୍ନ। ନରଗନ୍ଧ କେଉଁ? ବାବା, ଆଜି ଅପୂର୍ବ ଖାଦ୍ୟ ବଳେ ବଳେ ଆସି ମିଳିଛି। ଏମାନେ କେଉଁଆଡ଼େ ଗଲେ? ଏବେ ଯାଇ ମୁଁ ଦେଖେ। ଇଏ ତ ରେ ସୁନ୍ଦର, ତୁମ୍ଭେ ଦୁହେଁ କିଏ? କିଏ ତୁ ସୁନ୍ଦର ନବ ଦୁର୍ବାଦଳ କମଳ ଶ୍ୟାମଳ ମୂର୍ତ୍ତିରେ? କିଏ ତୁ ସୁନ୍ଦର ନବ ଦୁର୍ବାଦଳ କମଳ ଶ୍ୟାମଳ ମୂର୍ତ୍ତିରେ? ଜାଣି ଶୁଣି କିଏ ସର୍ପଗ୍ରାସୀ କାଳ ସଦନକୁ ଅଛି ପେଶିରେ? କିଏ ତୁ ସୁନ୍ଦର ନବ ଦୁର୍ବାଦଳ କମଳ ଶ୍ୟାମଳ ମୂର୍ତ୍ତିରେ? ଏଡ଼ିକି ନିଷ୍ଠୁର ଅଟେ ମାତା ତୋର ତନୟ ସ୍ନେହ ନ ରଖିରେ। ଏଡ଼ିକି ନିଷ୍ଠୁର ଅଟେ ମାତା ତୋର ତନୟ ସ୍ନେହ ନ ରଖିରେ। ପ୍ରମାଦ ସାଧୁଳ କରଳ କବଳ ଗ୍ରାସକୁ ପେଲି ଦେଇଛି ରେ। କିଏ ତୁ ସୁନ୍ଦର ନବ ଦୁର୍ବାଦଳ କମଳ ଶ୍ୟାମଳ ମୂର୍ତ୍ତିରେ?
ଆସିରେ। ବାଳ ଖେଳା ରୀତି ପରାୟ ପାଇ ତୁ ହଳା ହଳେ ପୁଛେ ଆସିରେ। ପହାରିଲୁ ପଦ ବରିଲୁ ବିପଦ, ଖେଳିବୁ ମୋ ଗର୍ଭେ ପଶିରେ। କିଏ ତୁ ସୁନ୍ଦର ନବ ଦୁର୍ବାଦଳ, କ୍ଷଣ କାଳ ଋଷି ମାଂସ ରକ୍ତ ଶଶି ଆସୁନଥିଲା ମୋ ତୃପ୍ତିରେ। କ୍ଷଣ କାଳ ଋଷି ମାଂସ ରକ୍ତ ଶଶି ଆସୁନଥିଲା ମୋ ତୃପ୍ତିରେ। ତୋ କୋମଳ ମାଂସ ଖାଇ ରକ୍ତ ପିଇ ସନ୍ତୁଷ୍ଟ ହେବ ମୋ ମତିରେ। କିଏ ତୁ ସୁନ୍ଦର ନବ ଦୁର୍ବାଦଳ କୋମଳ ଶ୍ୟାମଳ ମୂର୍ତ୍ତିରେ। ବଳେ ବଳେ ଆସି ମିଳିଛି ଆହାର କି ଶୁଭ ଯୋଗ ଏ ରାତିରେ। ବଳେ ବଳେ ଆସି ମିଳିଛି ଆହାର କି ଶୁଭ ଯୋଗ ଏ ରାତିରେ। ପାଇଥିଲା ଆଜି କହେ ପ୍ରଭାକର ହୁଲୁସି ଉଠୁଛି ଛାତିରେ। କିଏ ତୁ ସୁନ୍ଦର ନବ ଦୁର୍ବାଦଳ କୋମଳ ଶ୍ୟାମଳ ମୂର୍ତ୍ତିରେ।
ତୁ ପାମରି ଦୁଷ୍ଟ ଦୁରାଚାରୀ ଅସୁରୀ ଛାଡ଼ ଚାତୁରୀ ଲୋ। ହାଲ ତୁ ପାମରି ଦୁଷ୍ଟ ଦୁରାଚାରୀ ଅସୁରୀ ଛାଡ଼ ଚାତୁରୀ ଲୋ। ଏତେ କାଳେ ତୋର ପାପ ରୂପୀ କାଳ ଆଗରାମ ରୂପ ଧରିଲ। ହାଲ ତୁ ପାମରି ଦୁଷ୍ଟ ଦୁରାଚାରୀ ଅସୁରୀ ଛାଡ଼ ଚାତୁରୀ ଲୋ। ପହଞ୍ଚିଛି ଜାଣ ନେବା ପାଇଁ ପ୍ରାଣ ପାଶକୁ ଆସ ବାହାରିଲ। ବାଳକ ବଲିଣ ଉପହାସ ମତେ କରିବୁ ପଛେ ଅସୁରୀ ଲୋ। ଆଲ ତୁ ପାମରି ଦୁଷ୍ଟ ଦୁରାଚାରୀ ଅସୁରୀ ଛାଡ଼ ଚାତୁରୀ ଲୋ। ଯଜ୍ଞ ଘୃତ ପିଇ ଋଷି ରକ୍ତ ଖାଇ ଅଛୁ ତୁ କାୟା ବିସ୍ତାରିଲ। ସେହି ପାପ ଫଳୁ ଯିବୁ ତୁ ସଂସାରୁ ମୋ ହସ୍ତେ ଏକ୍ଷଣି ମରିଲ। ଆଲ ତୁ ପାମରି ଦୁଷ୍ଟ ଦୁରାଚାରୀ ଅସୁରୀ ଛାଡ଼। ରାକ୍ଷସ ବିଳାସ ନାଟକର ଅଭିନୟ ମୁଁ ପ୍ରଥମ କରିଲ। ରାକ୍ଷସ ବିନାଶ ନାଟକର ଅଭିନୟ ମୁଁ ପ୍ରଥମ କରିଲ। ବୋଲେ ପ୍ରଭାକର କସ୍ତୁର ତୋହର ମାଖିବି ଯାଇ ସୁନ୍ଦରୀ ଲୋ। ଆଲ ତୁ ପାମରି ଦୁଷ୍ଟ ଦୁରାଚାରୀ ଅସୁରୀ ଛାଡ଼ ଚାତୁରୀ।
ଏହା ଶୁଣି ରାକ୍ଷସୀ ଯେ ହସି କର କର, ହଲ ହଲ କରି ବୁଲାଇଲ କର। ଖାଇବ ବୋଲି ପାଶକୁ ଆସନ୍ତେ ରାମ କାଟିଣ ପକାନ୍ତି, ଶୂନ୍ୟ ରହିଣ ମୋର ସମର ଦେଖନ୍ତି। ଶରାଘାତରେ ରକତେ ହୋଇଣ ଜର୍ଜର, ଦିଶଇ ଅସୁର ତନୁ ଯେସନେ ମନ୍ଦାର। ତୀକ୍ଷ୍ଣ ନାମେ ଶର ଯାଇ କପାଳେ ପଡ଼ିଲା, ଶର ଆଘାତେ ଅସୁରୀ କଚାଡ଼ି ପଡ଼ିଲା। ଜୟ ରାମ ହେ ରାମ ରାମ ହେ ନବ ଦୁର୍ଗା ଦଳ ଘନ ଶ୍ୟାମ ହେ।
ଲକ୍ଷ୍ମଣରେ କେବଳ ନାରୀ ହତ୍ୟା ପାପକୁ ଡର ମାରୁଥିଲା, ନହେଲେ ରାକ୍ଷସୀ ଏତେ ବଳିଆ ନଥାନ୍ତା।
ଭାତୃଦେବ, କାର୍ଯ୍ୟ କାଳରେ ଲୋକରକ୍ଷା କାଳରେ ଯଦି ଆମ୍ଭେମାନେ ଗୋ ବ୍ରାହ୍ମଣ ନାରୀ ହତ୍ୟା ପାପକୁ ଡରିବା, ତେବେ ସଂସାରରେ ରାକ୍ଷସମାନଙ୍କୁ ବିନାଶ କରି ଏଇ ଯୋଗୀ ଯାଗ ରକ୍ଷା କରିବା କିପରି?
ତେବେ ରାକ୍ଷସ ତ ମଲା, ମହର୍ଷି କାହାନ୍ତି? କାହିଁ ତ ଦେଖାଯାଉନାହାନ୍ତି।
ଭାତୃଦେବ, ମହର୍ଷି ତାଡକି ଭୟରେ କେଉଁଠାରେ ଯାଇ ଲୁଚିଛନ୍ତି।
ଲକ୍ଷ୍ମଣରେ ଦେଖିଲୁ ଦେଖିଲୁ କେଉଁଠାରେ ଲୁଚିଛନ୍ତି।
ଭାତୃଦେବ, ଏଇ ତ ମହର୍ଷି ଆମ୍ଭ ନିକଟକୁ ଆସୁଛନ୍ତି।
କଣ ହେଲା, କଣ ହେଲା? ତାଡକି ରାକ୍ଷସୀ କୁଆଡ଼େ ଗଲା?
ମହର୍ଷି, ଆପଣଙ୍କ ମନ୍ତ୍ର ପ୍ରଭାବରେ ଆଜି ତାଡକି ରାକ୍ଷସ ଧ୍ୱଂସ ପାଇଛି। ଆସନ୍ତୁ ତାର ବିରାଟ ମହାରୂପ ଦେଖିବେ।
ଆମ ତାଡକି ମଲା, ଧନ୍ୟ। ଚାଲ ଦେଖି ଆସିବା।
ତେବେ ଚାଲନ୍ତୁ।
ଆରେ ବାବାରେ, ଏହାର ମୂର୍ତ୍ତ ଶବ ଦେଖି ସୁଦ୍ଧା ଭୟରେ ଛାତି ଥରି ଯାଉଛି। ଧନ୍ୟ ଧନ୍ୟ ରାମଚନ୍ଦ୍ର, ଧନ୍ୟ ତୁମର ପରାକ୍ରମ। ଆଜି ତାଡ଼କୀକୁ ମାରି ଯୋଗୀମାନଙ୍କୁ ନିରାପଦ କଲ ଓ ଜଗତରେ ଅକ୍ଷୟ କୀର୍ତ୍ତି ଅର୍ଜନ କଲ। ବାବୁ ରାମ ଲକ୍ଷ୍ମଣ, ହଉ ଆସ ବିଶ୍ରାମ କରିବା।
ହଁ ମହର୍ଷି, ଆସନ୍ତୁ ବିଶ୍ରାମ କରିବେ।
ଚନ୍ଦ୍ର, ତାଡକି ମଲା, ବାକି ତାର ସୁବାହୁ ଓ ମାରିଚ ନାମରେ ଦୁଇଟି ପୁତ୍ର ଅଛନ୍ତି। ସେ ମଧ୍ୟ ମା ପରି ମହା ଅତ୍ୟାଚାରୀ। ଯଦି ସେମାନଙ୍କୁ ବିନାଶ କରିବାକୁ ଇଚ୍ଛା ପ୍ରକାଶ କର, ତେବେ ଋଷିମାନଙ୍କୁ ନିମନ୍ତ୍ରଣ କରି ଆଣି ଯଜ୍ଞ ଆରମ୍ଭ କରନ୍ତୁ।
ମହର୍ଷି ଯାଆନ୍ତୁ ଯାଆନ୍ତୁ ମହର୍ଷି, ଶୀଘ୍ର ଋଷିମାନଙ୍କୁ ନିମନ୍ତ୍ରଣ କରି ଆଣନ୍ତୁ, ଯଜ୍ଞ ଆରମ୍ଭ କରନ୍ତୁ। ଆମ୍ଭେ ଦୁଇ ଭାଇ ଯେପର୍ଯ୍ୟନ୍ତ ଆପଣଙ୍କ ସମ୍ମୁଖରେ ବିଦ୍ୟମାନ ଅଛୁ, ସେ ପର୍ଯ୍ୟନ୍ତ ସହସ୍ର ରାକ୍ଷସ ଆସିଲା ସୁଦ୍ଧା ଆପଣମାନଙ୍କର କିଛି କ୍ଷତି କରିପାରିବ ନାହିଁ। ଯାଆନ୍ତୁ, ଶୀଘ୍ର ଯଜ୍ଞ ଆରମ୍ଭ କରନ୍ତୁ।
ତେବେ ରାମଚନ୍ଦ୍ର, ତୁମେ ଏଇଠାରେ ଥାଅ, ମୁଁ ଋଷିମାନଙ୍କୁ ନିମନ୍ତ୍ରଣ କରି ଆଣି ଯଜ୍ଞ ଶେଷ କରିବି।